କଲେ ପ୍ରଭୁ ଯୀଶୁ। କରୋନା କଟକଣା ଭିତରେ ନିରାଡମ୍ବରରେ ଭାବେ ପାଳନ। ବାଇବେଲ ପାଠ ଏବଂ ପ୍ରାର୍ଥନା ପରେ ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଜଣାଇଲେ। ବଡ଼ଦିନରେ ଦେଶବ୍ୟାପୀ ଉତ୍ସବର ମାହୋଲ ସଜେଇ ହୋଇଛି ଆମେରିକା। ଫକୀରମୋହନଙ୍କ ଆତ୍ମଜୀବନୀ ପ୍ରକାଶନ ଉପରେ ଲାଗିଲା ଅଙ୍କୁଶ। ଅଣନାତୁଣୀ ମୀନାକ୍ଷୀ ଦତ୍ତଙ୍କୁ ପାଣ୍ଡୁଲିପି ଫେରାଇବା ପାଇଁ କଟକ ବରିଷ୍ଠ ସିଭିଲ ଜଜ୍ ଅଦାଲତଙ୍କ ନିର୍ଦ୍ଦେଶ। ବ୍ୟାସକବିଙ୍କ ହାତରେଖା ପ୍ରକାଶ କରିପାରିବେନି ଦେବୀ ପ୍ରସନ୍ନ ଏବଂ ଲଲାଟେନ୍ଦୁ। ପ୍ରାଥମିକ ଆକଳନ ତୁଳନାରେ କମିଲା ଜୱାଦ କ୍ଷୟକ୍ଷତିର ରିପୋର୍ଟ। 12 ଜିଲ୍ଲାର 131 ବ୍ଲକ ପରିବର୍ତ୍ତେ 100 ବ୍ଲକର 3,94,916 ହେକ୍ଟର ଜମିରେ ଫସଲ କ୍ଷତି। ରିଲିଫ କୋଡ୍ ଅନୁସାରେ 33% ଚାଷ ନଷ୍ଟ ହୋଇଥିଲେ ବି ମିଳିବ କ୍ଷତିପୂରଣ। ଦେଶରେ 400 ଟପିଲା ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ବିଭିନ୍ନ ରାଜ୍ୟରେ ବଢ଼ିଲା କଟକଣା। ମହାରାଷ୍ଟ୍ରରେ ରାତି 9ରୁ ସକାଳ 6 ଯାଏ ନାଇଟ୍ କର୍ଫ୍ୟୁ। ଏପଟେ ବଡ଼ଦିନ ଓ ନୂଆବର୍ଷ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ଓବିସିକୁ ବାଦ୍ ଦେଇ ପଞ୍ଚାୟତ ସଂରକ୍ଷଣ ନେଇ ଆସିଲା ସାନି ବିଜ୍ଞପ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ବିଜ୍ଞପ୍ତି ଜାରି କଲା ପଞ୍ଚାୟତରାଜ ବିଭାଗ। ଏପଟେ ଓବିସି ସଂରକ୍ଷଣକୁ ନେଇ ଟ୍ୱିଟ୍ ୱାର୍। ଧର୍ମେନ୍ଦ୍ରଙ୍କ ଟ୍ୱିଟ୍ ପରେ ଜବାବ ରଖିଲେ ପ୍ରଣବ। ଟେଲିକମ୍ ଲାଇସେନ୍ସ ନିୟମରେ ସଂଶୋଧନ କଲେ ସରକାର। ଏଣିକି ମୋବାଇଲ କଲ୍ ରେକର୍ଡକୁ 2 ବର୍ଷ ପୂର୍ବରୁ ଡିଲିଟ୍ କରିପାରିବେ ନାହିଁ କମ୍ପାନୀ। ପୂର୍ବରୁ ଏକ ବର୍ଷ ପାଇଁ ତଥ୍ୟ ରଖିବାକୁ ଥିଲା ନିୟମ। ଓଡ଼ିଶାରେ ଆରମ୍ଭ ହେଲା ଜାତୀୟ ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତା। ତିନିଦିନିଆ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି 500ରୁ ଅଧିକ ଖେଳାଳି। ଏହି ଅବସରରେ ଟୋକିଓ ପାରା ଅଲିମ୍ପିଆନଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ।